ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କ ସମ୍ମୁଖରେ ମୁଁ ଗୋଟେ ଦୁଇଟା ଅପଡେଟ୍ ରଖିବାକୁ ଯିବି ପୋର୍ଟାଲ ସମ୍ପର୍କରେ। ଦୁଇଟା ସବୁଠୁ ବଡ଼ ଅପଡେଟ୍ ଆଜିକା ଡେଟ୍ରେ ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି। ଗୋଟେ ହେଉଛି, ଆପଣମାନେ ଜାଣନ୍ତି, ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଯେ ଏଇଟା ଗୋଟେ ସବୁଠୁ ଚିନ୍ତାର କାରଣ। ଅଣ୍ଡର ପ୍ରୋସେସ୍ ଆପଣ ଯାହାର ଖୋଲିଲା ବେଳକୁ ସେମାନେ ଦେଖୁଛନ୍ତି, ଛୋଟ କଷ୍ଟମର ଯେଉଁମାନେ 50,000 ଭିତରେ, ନିୟର ଏବାଉଟ୍ 50,000 ଅଛନ୍ତି, ସମସ୍ତଙ୍କର ଅଣ୍ଡର ପ୍ରୋସେସ୍। ତ ଇଏ ଗୋଟେ ଟେନସନ୍ର କାରଣ। ଏଇଟା ସବୁଠୁ ବଡ଼ ଟେନସନ୍। ଆରେ, ଅଣ୍ଡର ପ୍ରୋସେସ୍ ହେଉଛି, ପଇସା ଆସୁନି, 6 ମାସ ହେଲାଣି ପଡ଼ିଛି, କାହାର 4 ମାସ ହେଲାଣି ଅଣ୍ଡର ପ୍ରୋସେସ୍ ପଡ଼ିଛି, କାହାର 2 ମାସ ହେଲାଣି ପ୍ରୋସେସ୍ ପଡ଼ିଛି, ସିଏ ଆଉ କିଛି ତା ଦେହରେ ଅପଡ଼େଟ୍ କରିପାରୁନାହିଁ। ତ ଇଏ ଜିନିଷ କ'ଣ, ମୁଁ ଆଜି ଆପଣଙ୍କ ସମ୍ମୁଖରେ ରଖିବି ଅଣ୍ଡର ପ୍ରୋସେସ୍। ତା ସହିତ ଆଉ ଗୋଟେ ଅପଡ଼େଟ୍ ରଖିବି ମଧ୍ୟ। ଆପଣଙ୍କର ଯେଉଁ ନାଁ ମିସମ୍ୟାଚ୍ରେ ଆପଣ ଆଫିଡେଭିଟ୍ ଦେଉଛନ୍ତି, ସେଇଟା ବହୁତ ବହୁତ ବଡ଼ ଜିନିଷ। ଆଫିଡେଭିଟ୍ ଯେଉଁ ଦେଉଛନ୍ତି, ସେ ଆଫିଡେଭିଟ୍ରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦେଲେ ଆଫିଡେଭିଟ୍ ହେଇପାରିବ, ସେ ବାବଦରେ ଫୋନ୍ ମଧ୍ୟ ଆମ ପାଖକୁ ଅନେକ ଆସୁଛି। ତେଣୁ ଆପଣଙ୍କ ସମ୍ମୁଖରେ ଦୁଇଟା ଅପଡ଼େଟ୍ ରଖିବି ଏବଂ ସାଇଟ୍ରେ ଦେଖାଉଛି କ'ଣ କ'ଣ ଆଫିଡେଭିଟ୍ରେ ଆପଣ ଡକୁମେଣ୍ଟ ଦେଖେଇ ଦେବେ, ସେ କଥା ମଧ୍ୟ ବର୍ତ୍ତମାନ ମୁଁ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତେଣୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ମୁଁ ଆପଣଙ୍କ ସମ୍ମୁଖରେ ଏହା ରଖିବା ପାଇଁ ଚାହୁଁଛି, ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଅଣ୍ଡର ପ୍ରୋସେସ୍ ଆପଣ ଯେଉଁ ଆକାଉଣ୍ଟଟା ବର୍ତ୍ତମାନ ସାଇଟ୍ରେ ଖୋଲି ଦେଉଛନ୍ତି, ସେଠି ଦେଖିଦେଉଛି ଅଣ୍ଡର ପ୍ରୋସେସ୍। କ'ଣ ଅଣ୍ଡର ପ୍ରୋସେସ୍ ଲେଖୁଛି, କାହିଁକି ଅଣ୍ଡର ପ୍ରୋସେସ୍ ଲେଖୁଛି, ତାକୁ ଆଉ ସେକେଣ୍ଡ ଟାଇମ୍ ଆପ୍ଲାଏ କରି ହେଉ ନାହିଁ, ବା ଆପଣ ରିସବମିଟ୍ କରିଛନ୍ତି ତାପରେ ବି ଆପ୍ଲାଏ କରି ହେଉନି, ଥାର୍ଡ଼ ଟାଇମ୍ ଆସିଗଲାଣି, ତାହେଲେ ସେ ଅଣ୍ଡର ପ୍ରୋସେସ୍ରେ କ'ଣ ମାନେ କ'ଣ, କାହିଁକି ରହିଛି, କ'ଣ ସମ୍ଭାବନା ଅଛି ଏବଂ ତାକୁ ଆମେ କେମିତି ହଟେଇ ପାରିବା କି ନାହିଁ, ହଟେଇ ପାରିବ ନାହିଁ, ସେଇ ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ବର୍ତ୍ତମାନ ଆପଣ ଦେଖନ୍ତୁ ସାଇଟ୍ରେ, ବର୍ତ୍ତମାନ ମୁଁ ଆପଣଙ୍କୁ ଜଣଙ୍କର ଦେଖାଇ ଦେଉଛି ଭିଡ଼ିଓ। ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ଏଇ ପ୍ରକାର ଦେଖନ୍ତୁ ଅଣ୍ଡର ପ୍ରୋସେସ୍। ହଁ, ତା ପୂର୍ବରୁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେଉଁମାନେ ପ୍ରଥମ ଆପ୍ଲାଏ କରିଛନ୍ତି, ସେ ସେକେଣ୍ଡ ଟାଇମ୍ ରିସବମିଟ୍ କରିନାହାନ୍ତି, ସେମାନେ ଯେତେବେଳେ ରିସବମିଟ୍ କରିବା ପାଇଁ ତାଙ୍କର ଯେଉଁ CRN number ମାରିକି ଯାଉଛନ୍ତି, ସେଠି ଆପଣଙ୍କର ଗୋଟେ ଲେଖୁଛି ସ୍କ୍ରୁଟିନି ଇନ୍ ପ୍ରୋଗ୍ରେସ୍। ଦେଖନ୍ତୁ ଏ ଫଟୋଟା ହିଁ। ପ୍ରଥମ ଆପଣ ଆପ୍ଲାଏ କରିଥିଲେ, ସେକେଣ୍ଡ ଟାଇମ୍ ଆଉ ଆପ୍ଲାଏ କରିନାହାନ୍ତି, କିନ୍ତୁ ଆପ୍ଲାଏ କରିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି। ଆପଣଙ୍କର ଡେଫିସିଏନ୍ସି ମେସେଜ୍ ଆସିଥିଲା। ଆପଣ ଯେତେବେଳେ ସାଇଟ୍ ଖୋଲିଛନ୍ତି, ଦେଖନ୍ତୁ, ନାଲିରେ ଲେଖୁଛି ସ୍କ୍ରୁଟିନି is progress. ଯଦି ଏଥିରେ ସ୍କ୍ରୁଟିନି ଚାଲିଛି, ଆପଣ ପୂର୍ବ ପୋର୍ଟାଲରେ ଚେକ୍ କରନ୍ତୁ। କିନ୍ତୁ ସେମାନଙ୍କୁ ମୋର ଅନୁରୋଧ, ସେମାନେ ଆଉ ମାନେ ଯେଉଁମାନଙ୍କର ଏ ପ୍ରକାର ଲେଖୁଛି, ସେ ପୂର୍ବ ପୋର୍ଟାଲରେ ଚେକ୍ କରନ୍ତୁ, ତାଙ୍କର ଅଣ୍ଡର ପ୍ରୋସେସିଂ ପଡ଼ିଥିବ। କିନ୍ତୁ ଯେଉଁମାନେ କରିସାରିଛନ୍ତି ଆପଣଙ୍କର ରିସବମିଟ୍, ସେମାନେ ବି ଗଲେ ବି ତାଙ୍କର ହେଇପାରୁନି, ଆଗକୁ ଯାଇପାରୁ ନାହିଁ। ତ ମୋର ଆପଣଙ୍କୁ କହିବା କଥା, ଯେଉଁମାନେ ପ୍ରଥମ ପୋର୍ଟାଲରେ ଆପ୍ଲାଏ କରିଛନ୍ତି, ରିସବମିଟ୍ କରିନାହାନ୍ତି, ସେ ଚେକ୍ କଲାବେଳେ ପ୍ରଥମ ପୋର୍ଟାଲରେ ଚେକ୍ କରନ୍ତୁ ଏବଂ ରିସବମିଟ୍ ଯେଉଁମାନେ କରିଛନ୍ତି, ସେମାନେ ପ୍ରଥମ ପୋର୍ଟାଲ ଚେକ୍ କଲେ ବି ବେଶୀ ସଲ୍ୟୁସନ୍ ଆସିବନି, ସେମାନେ ରିସବମିଟ୍ ପୋର୍ଟାଲରେ ଚେକ୍ କରନ୍ତୁ। ଏଇଟା ଆପଣଙ୍କ ପାଇଁ ଅନୁରୋଧ ରହିଲା। ବାକି ଯେଉଁ ଅଣ୍ଡର ପ୍ରୋସେସଟି ଆପଣଙ୍କୁ ଦେଖେଇଲି, ଅଣ୍ଡର ପ୍ରୋସେସର କ'ଣ କାରଣ, କ'ଣ କାହିଁକି ରହିଛି, ସମ୍ପୂର୍ଣ୍ଣ ତଥ୍ୟ ହେଉଛି ଆପଣଙ୍କ ସମ୍ମୁଖରେ ଏଇଆ। ଆପଣମାନେ ଆପ୍ଲାଏ କରିଦେଇଥିଲେ ଆସନ୍ତା ବର୍ଷ, ଗତ ବର୍ଷ କେଉଁମାନେ ବି ଆପ୍ଲାଏ କରିଥିଲେ, ଏବେ ବି ଆପ୍ଲାଏ କରୁଛନ୍ତି। 2023 ମସିହାରୁ ଯେହେତୁ ଏ ପ୍ରକ୍ରିୟା ଚାଲିଛି ଜୁଲାଇ ମାସରୁ, ତେଣୁ ଆପଣମାନେ ସେଠୁ ବି ଆପ୍ଲାଏ କରିଛନ୍ତି ଏବଂ ଆପଣ ଆପ୍ଲାଏ କରିଦେଇଛନ୍ତି, ଆଉ ଦେଖିନାହାନ୍ତି ଆପଣଙ୍କର କ'ଣ ହେଇଛି, ବା ଖାଲି ଡେଫିସିଏନ୍ସି ମେସେଜ୍ ଆସିଥିଲେ, ଆପଣ ବ୍ୟସ୍ତ ବିବ୍ରତ ଭିତରେ ରହିଛନ୍ତି, ଆଉ ସେ ସାଇଟ୍ ଖୋଲିନାହାନ୍ତି କି କେଉଁଠି ଦେଖିନାହାନ୍ତି, ଆପଣଙ୍କୁ ସୁବିଧା କୌଣସି ଜାଗାରେ ହେଇନାହିଁ। ତ ସେତେବେଳେ ଆପଣଙ୍କର ଡେଫିସିଏନ୍ସି ଆସିଥିଲା ଯେ ଆପଣଙ୍କର କାଉଣ୍ଟର ପାର୍ଟ ଅପଲୋଡ଼େଡ଼, ମାନେ ସୋସାଇଟି ଦ୍ୱାରା ଅପଲୋଡ଼ କରାଯାଇ ନାହିଁ, କିନ୍ତୁ ଆପଣଙ୍କର ଆଉ କୌଣସି ଭୁଲ ନାହିଁ, ଅର୍ଥାତ୍ ନାଁ ମିସମ୍ୟାଚ୍ କି ଅଲଗା କିଛି ଏମିତିରେ ପ୍ରୋବ୍ଲେମ୍ ନାହିଁ। ତେଣୁ ସେମାନେ କ'ଣ କରିଛନ୍ତି ନା, ଅନେକ ଲୋକଙ୍କର ଯେତେବେଳେ ଆପ୍ଲାଏ ହେଇଛି, 1.5 କୋଟି ଲୋକ ନିୟର ଆବାଉଟ୍ ଆପ୍ଲାଏ କରିଛନ୍ତି, ତାଙ୍କର ସିଷ୍ଟମ୍ ଅର୍ଥାତ୍ କମ୍ପ୍ୟୁଟରକୁ ଅଟୋମେଟିକ୍ ଅପସନ୍ ଦେଇଛନ୍ତି ଯେ ତୁମେ ସବୁ ତାକୁ ଅଣ୍ଡର ପ୍ରୋସେସ୍ କରିଦିଅ। ଏମିତି ଗୋଟେ ଅପସନ୍ ଦେଇଛନ୍ତି କମ୍ପ୍ୟୁଟରକୁ। ତାହେଲେ କମ୍ପ୍ୟୁଟର କ'ଣ କରିଛି ନା, ଟୋଟାଲ ବାଛି ଦେଇଛି 50,000 ଭିତରେ ଯେଉଁମାନଙ୍କର ଅଛି ଅଲ୍ ଇଣ୍ଡିଆ ଲେବୁଲରେ, ସମସ୍ତଙ୍କର ଅଣ୍ଡର ପ୍ରୋସେସ୍କୁ ପକାଇଦେଲା। ସମସ୍ତଙ୍କର ଅର୍ଥାତ୍ ଯେଉଁମାନଙ୍କର କମ୍ପ୍ୟୁଟର ଦେଖିଲା ସବୁ ଠିକ୍ ଅଛି, ନା ମିସମ୍ୟାଚ୍ ହେଉନାହିଁ, ସେଇମାନଙ୍କର ହିଁ ଅଣ୍ଡର ପ୍ରୋସେସ୍କୁ ଟାଣିକି ନେଇଗଲା। ଯେତେବେଳେ ସେ ଅଣ୍ଡର ପ୍ରୋସେସ୍କୁ ଟାଣିକି ନେଇ ପଳେଇଲା, ତାପରେ କାମ ଅଣ୍ଡର ପ୍ରୋସେସ୍କୁ ପଳେଇଲା ମାନେ କ'ଣ କାମ ହେଲା, ସେ କଥା ନୁହେଁ। ସେଠି ଯେଉଁମାନେ ବାବୁମାନେ ବସିଛନ୍ତି, ତାଙ୍କର ପ୍ରକ୍ରିୟା ଆରମ୍ଭ ହେଲା, ସେମାନେ ଭେରିଫିକେସନ୍ ଆରମ୍ଭ କଲେ। 1.5 କୋଟି ଲୋକଙ୍କର ଏକାଥରେ ପଡ଼ିଗଲା।
ତାକୁ ଧୀରେ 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 ବର୍ତ୍ତମାନ ସେ ତାକୁ ଭେରିଫିକେସନ୍ କରୁଛନ୍ତି ଏବଂ ତାକୁ ଭେରିଫିକେସନ୍ କରି ଗତ ବର୍ଷର ମଧ୍ୟ କିଛି ଲୋକକୁ ବର୍ତ୍ତମାନ ପେମେଣ୍ଟ ଦେବା ଆରମ୍ଭ ହେଲାଣି। ଆମ ପାଖରେ ବି ସେମିତି ଖବର ବି ପହଞ୍ଚିଛି, 49,000 ଜଣେ ବି ପାଇଛି, 5,000 ବି ଜଣେ ପାଇଛି, 6,000 ବି ଜଣେ ପାଇଛି। ତ ସେଗୁଡ଼ା ଅଣ୍ଡର ପ୍ରୋସେସ୍କୁ ଧୀରେ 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 ସେମାନେ ଆଉ ଥରେ ଭେରିଫାଏ କରୁଛନ୍ତି ଏବଂ ଯେଉଁମାନଙ୍କର ଏ ପ୍ରକାର ପ୍ରୋବ୍ଲେମ୍ ନାହିଁ, ତାଙ୍କ ରିଜେକ୍ଟ ହେଉଛି ଏବଂ ସେମାନେ ଯଦି ଭେରିଫିକେସନରେ ଦେଖିଲେ ନା ଏଇଟା ଆଉ ପେମେଣ୍ଟ ହେଇପାରିବନି, ସେ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ, ସେମାନେ ତାକୁ କ'ଣ କରୁଛନ୍ତି ନା କାଟି ଦେଉଛନ୍ତି, ରିଜେକ୍ଟ କରିଦେଉଛନ୍ତି। ତେଣୁ ବର୍ତ୍ତମାନ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ସାଡ଼ୁ ସଲ୍ୟୁସନ୍ ଆସିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବାକୁ ପଡ଼ିବ, ନଚେତ୍ ଆପଣ ତା ଦେହରେ କିଛି ହାତ ମାରିପାରିବେ ନାହିଁ। ଏଇଟା ସବୁଠୁ ବଡ଼ କଥା, ମନେ ରଖନ୍ତୁ। ଏଟା ତା ଦେହରେ କିଛି ହାତ ମାରନ୍ତୁନି, କିଛି ଛେଡ଼ଖାନି କରନ୍ତୁନି। ସମ୍ଭାବନା ଅଛି ଆପଣଙ୍କର ପଇସା ଆସିବାର, ନଚେତ୍ ରିଜେକ୍ଟ ହେଲେ ଆପଣ ଯାଇ ଆଉ ଥରେ ତା ଦେହରେ ହାତ ମାରିବେ, ଯାହା କିଛି କରିବେ। ତାପରେ ରହିଲା ଆଫିଡେଭିଟ୍ ବିଷୟରେ ଆସନ୍ତୁ ବୁଝିବା। ଆଫିଡେଭିଟ୍ଟା ବହୁତ ବଡ଼ ଇସ୍ୟୁ ବର୍ତ୍ତମାନ ହେଉଛି। ଆଫିଡେଭିଟ୍ରେ ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗେଇଦେଲି ଯେଉଁ ଆଫିଡେଭିଟ୍ରେ ଏଇ ଯେଉଁ ଫଟୋଟି ଆପଣ ଦେଖନ୍ତୁ, ଆ ଦେହରେ ଆପଣଙ୍କର ନଅଟା ପଏଣ୍ଟ ଦେଇଛି। ଆପଣ ନଅଟା ପଏଣ୍ଟ ଅର୍ଥାତ୍ ନଅଟା ଡକୁମେଣ୍ଟ ଆପଣ ଆଫିଡେଭିଟ୍ରେ ଦେଇପାରିବେ। କ'ଣ ପଏଣ୍ଟ ଦେଇପାରିବେ? ପାସପୋର୍ଟ। ପାସପୋର୍ଟ ମାନେ ମନେ ରଖନ୍ତୁ, ପାସପୋର୍ଟ ଫଟୋ ନୁହେଁ, ପାସପୋର୍ଟ ବିଦେଶ ଯିବା ପାଇଁ ଯେଉଁ ପାସପୋର୍ଟ ବନାଯାଏ, ସେଇ ପାସପୋର୍ଟ ଆପଣ ଦେଇପାରିବେ। 2 ନମ୍ବରରେ ଦେଖନ୍ତୁ, ଆପଣଙ୍କର ପ୍ୟାନ୍ କାର୍ଡ଼ ଦେଇପାରିବେ ଏବଂ 3 ନମ୍ବରରେ ଦେଖନ୍ତୁ, ବ୍ୟାଙ୍କ ପାସବୁକ୍ ଦେଇପାରିବେ, ଯେଉଁ ବ୍ୟାଙ୍କ ପାସବୁକ୍ ଆପଣଙ୍କର ଅପଡ଼େଟ୍ ଥିବ, ଯେଉଁଥିରେ ଫଟୋ ଥିବ, ମ୍ୟାନେଜର ସିଗ୍ନେଚର ଥିବ, ସିଲ୍ ହେଇଥିବ, ବାପା ନାଁ, ଆପଣଙ୍କ ନାଁ ସ୍ପଷ୍ଟ ଭାବରେ ଦେଖାଯାଉଥିବ। ଡ୍ରାଇଭିଂ ଲାଇସେନ୍ସ ଆପଣ ଦେଇପାରିବେ। ତାପରେ EPCI EPIC ଅର୍ଥାତ୍ ଭୋଟର ID card, ଏଇଟା ବି ଆପଣ ଦେଇପାରିବେ। 6 ନମ୍ବରରେ ଦେଖନ୍ତୁ, ନରେଗା ଜବ୍ କାର୍ଡ଼ ୱିଥ୍ ଫଟୋ, ଫଟୋ ଥିବା ଦରକାର, ସିଲ୍ ସିଗ୍ନେଚର ବିଧିମତ ହେଇଥିବା ଦରକାର। ଏବଂ 7 ନମ୍ବରରେ ଦେଖନ୍ତୁ, government or PSU employees photo ID card। ଏଇଟା ଆଠଟା ଅଛି, ନଅଟା ଭୁଲ କହିଦେଲି ଆପଣଙ୍କର, ଆଠଟା ଅଛି ଆପଣଙ୍କର ଟୋଟାଲ ଇଏ। ଏଇଟା ଯେଉଁ କହିଲେ ଗଭର୍ଣ୍ଣମେଣ୍ଟ ଅର୍ PSU କମ୍ପାନୀର ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ତାଙ୍କର ID card ହେଇଥିବ। ଏବଂ 8 ନମ୍ବରରେ ଆପଣ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଥିବ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାଷ୍ଟ ସାର୍ଟିଫିକେଟ୍ ଫଟୋ ବି ଆସୁଛି, ସବୁ ଠିକ୍ଠାକ୍ ସବୁ ଆସୁଛି। ତେଣୁ ଏଇ ଆଠଟି ଜିନିଷ ଆପଣ ଦେଇପାରିବେ ଆପଣଙ୍କର ଆଫିଡେଭିଟ୍ ସାଙ୍ଗରେ ଯେତେବେଳେ ମାଗୁଛି ସପୋର୍ଟିଂ ଡକୁମେଣ୍ଟ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଏଇଟା ହେଉଛି, ମନେ ରଖନ୍ତୁ, ଏଇ ଯେଉଁ ଆଠଟା ପଏଣ୍ଟ ମୁଁ ଆପଣଙ୍କୁ କହିଲି, ଯେଉଁ ଆଠଟା ଲଗେଇବେ, ଭଲ ଭାବରେ ୟାକୁ ପଢ଼ି ଦିଅନ୍ତୁ, ଏ ଫଟୋଟି ସେଭ୍ କରିକି ରଖନ୍ତୁ। ଆପଣ ୟାକୁ ଯେତେବେଳେ ଆପଣଙ୍କର ଆପ୍ଲାଏ କଲାବେଳେ ଅପସନ୍ ନେବେ ଆଫିଡେଭିଟ୍ର, ଯେତେବେଳେ ସେ ନେଉଛି, ସେଠି ଆପଣ କ୍ଲିକ୍ କଲା ପରେ ଆପଣ ଡକୁମେଣ୍ଟ ଗଭର୍ଣ୍ଣମେଣ୍ଟ ID କ'ଣ ଦେଉଛନ୍ତି, ଏଇଗୁଡ଼ାକ ଶୋ କରିବ। ଆ ଭିତରୁ ଯେଉଁଗୁଟା ଟିକ୍ କରିବେ ଆପଣ, ସେଇଟା ଆପଣଙ୍କର ଦେବାକୁ ପଡ଼ିବ। ତାର ID number ଦେବେ ଏବଂ ଏଣ୍ଟ୍ରି କରିବେ, ତାପରେ ଫଟୋଟା ତାର ଦେବେ। ମନେ ରଖନ୍ତୁ, ଏଥିରେ ସବୁ ଆଧାର ସପୋର୍ଟିଂ ଡକୁମେଣ୍ଟ, ଅର୍ଥାତ୍ ଆଧାରରେ ଯାହା ନାଁ ଅଛି, ଆପଣ ନାଁ ମିସମ୍ୟାଚରେ ଦେଉଛନ୍ତି। ଆଧାରରେ ମନେ କରାଯାଉ ରମନ କୁମାର, ତେଣୁ ଆପଣଙ୍କର ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଏ ଯେଉଁ ଆଠଟା କହିଲି, ଏଥିରେ ସବୁଥିରେ ଲେଖା ହେଇଥିବ ରମନ କୁମାର, କୌଣସି ଗୋଟିଏ ଅକ୍ଷର ମିଷ୍ଟେକ୍ ନଥିବ, ପୁରା ସେମ୍ ଡକୁମେଣ୍ଟ। ଆପଣ ଭାବୁଛନ୍ତି ମୋର ଯେଉଁଟା ବଣ୍ଡରେ ଥିଲା ମୁଁ ସେଇ ଡକୁମେଣ୍ଟଟା ଦେଇଦେବି, ସେଇଟା କେବେ ଦେବେ ନାହିଁ, ସେଇଟା ଭୁଲ ହେବ। ଏଥିରେ କେବଳ ଆଧାର ସାଇଟ୍ରେ ଯାହା ଆଧାରରେ ଡକୁମେଣ୍ଟ ଅଛି, ସେଇ ଡକୁମେଣ୍ଟ ଆପଣ ଆଫିଡେଭିଟ୍ରେ ଲଗେଇବେ। ଆଧାରରେ ଯାହା ନାଁ ଅଛି, ବଣ୍ଡଟା ଭୁଲ ଅଛି, ତେଣୁ ଆଧାରକୁ ସପୋର୍ଟିଂ କରି ଗୋଟେ ଡକୁମେଣ୍ଟ ଲଗେଇବେ। ଆଧାରରେ ନାଁ ଅଛି ରମନ କୁମାର, ଆଧାର ନାମ ଅଛି ଗିରିଜା ଶଙ୍କର, ଆଧାର ନାମ ଅଛି XYZ, ଆପଣ ସେଇ XYZ ପୁରା ପର୍ଟିକୁଲାର, ଗୋଟିଏ ଅକ୍ଷର ଏପଟ ସେପଟ ହେଇନଥିବ ନା ନାଁ ଗ୍ୟାପ୍ ନଥିବ, ଯାହା ଆପଣଙ୍କର ଆଧାରରେ ଶୋ କରୁଛି ବା କହିଲେ ଆପଣଙ୍କର ABCXYZMNC, ଆପଣଙ୍କର ପ୍ୟାନ୍ କାର୍ଡ଼ରେ ବି ସେଇଆ ସେମ୍ ଶୋ କରୁଥିବ। ତେଣୁ ସେଇଟା ଆପଣଙ୍କର ଲଗେଇକିରି ଆପଣ ଆପ୍ଲାଏ କଲେ ଏବଂ ଆର ଗୋଟିଏ କପି ଜେରକ୍ସ କପି କରିବେ, ସେଇଟାକୁ ମଧ୍ୟ ଆପଣଙ୍କର ଲାଷ୍ଟ ପେଜରେ ଆପଣ ଯେତେବେଳେ ଆପଣଙ୍କର ଆଫିଡେଭିଟ୍ ଯେତେବେଳେ ଦେଉଛନ୍ତି, ଆଫିଡେଭିଟ୍ରେ ମଧ୍ୟ ସେ କପି ଗୋଟିଏ ଲଗେଇବେ। ତା ସିଗ୍ନେଚର କରିକିରି ଆପଣ ଆଫିଡେଭିଟ୍ କପି ପଛରେ ଆଉ ଗୋଟେ କପି। ଏଇଟା ଆଫିଡେଭିଟ୍ ଯେତେବେଳେ ଅପଲୋଡ଼ କରୁଛନ୍ତି, ଫାଷ୍ଟ କରିବେ ମେନ୍ କପିଟାକୁ, ଆପଣଙ୍କର ଯେଉଁ ପ୍ୟାନ୍ କାର୍ଡ଼ ଦେଲେ ପ୍ୟାନ୍ କାର୍ଡ଼ ଲୋଡ଼ କରିବେ, ତାପରେ ଆଫିଡେଭିଟ୍ ଲୋଡ଼ କରିବେ। ସେ ଆଫିଡେଭିଟ୍ କପିରେ ଆକୁ ଆପଣ ଦେବେ ଲୋଡ଼ କରିକିରି। ତା ଦେହରେ ଆପଣଙ୍କର କ'ଣ କରିବେ ନା ଏଇଟା ଜେରକ୍ସ କରିକି ସେ ପାର୍ଟି ସିଗ୍ନେଚର କରିବେ, ଆଫିଡେଭିଟ୍ ସିଗ୍ନେଚର କରିବେ, ଆ ଦେହରେ ସବୁ ସିଗ୍ନେଚର କରିକି ଅପଲୋଡ଼ କଲେ ଆପଣଙ୍କର ନିଶ୍ଚିତ ପଇସା ଆସିବ। ଏବଂ ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ, ସମ୍ଭାବନାକୁ ନେଇକି ଅଛୁ। ନିଶ୍ଚିତ ସାହାରା ଜମା କରି ତାଙ୍କ ପଇସା ଫେରି ପାଇବେ। ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ସରକାର କମ୍ପାନୀ ତରଫରୁ କରାଯାଉଛି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ବହୁତ ଦେଖାରେଖାରେ ହେଉଛି। ତେଣୁ ଆପଣ ବ୍ୟସ୍ତ ବିବ୍ରତ ନ ହେଇକରି ପ୍ରୋସେସରେ ଯାଆନ୍ତୁ, ପ୍ରକ୍ରିୟାରେ ଯାଆନ୍ତୁ, ନିଶ୍ଚିତ ଆପଣଙ୍କ ଟଙ୍କା ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।